ଗୋଟିଏ ପ୍ରକୃତ ଭଗ୍ନ ସଂଖ୍ୟା କୁହ। ଗୋଟିଏ ପ୍ରକୃତ ଭଗ୍ନ ସଂଖ୍ୟା କୁହ। କହ।
4 ବିଭକ୍ତ 6।
4 ବିଭକ୍ତ 6। ଆଉ ଗୋଟିଏ କହ।
10 ବିଭକ୍ତ 12।
10 ବିଭକ୍ତ 12। ତାହେଲେ ପ୍ରକୃତ ଭଗ୍ନ ସଂଖ୍ୟା କାହାକୁ କୁହାଯାଏ? 5 ବିଭକ୍ତ 10 ବି ହେବ। ତାହେଲେ ପ୍ରକୃତ ଭଗ୍ନ ସଂଖ୍ୟା କାହାକୁ କହିବା? ଯେଉଁ ଭଗ୍ନ ସଂଖ୍ୟାର ଲବ ସାନ ଆଉ ହର ବଡ଼, ହର ଠାରୁ ଲବ ସାନ, ତାହେଲେ ତାକୁ ପ୍ରକୃତ ଭଗ୍ନ ସଂଖ୍ୟା କୁହାଯାଏ। ହେଲା। 2 ବିଭକ୍ତ 4 କେତେ ଭାଗରୁ କେତେ ଭାଗ କହ। ହଁ, କହ।
2 ବିଭକ୍ତ 4, 4 ଭାଗରୁ 2 ଭାଗ।
ଭେରି ଗୁଡ୍, 4 ଭାଗରୁ 2 ଭାଗ ହେଲା। 1 ବିଭକ୍ତ 3 କେତେ ଭାଗରୁ କେତେ ଭାଗ? 1 ବିଭକ୍ତ 3 କୁହ ପ୍ରୀତି।
3 ଭାଗରୁ 1 ଭାଗ।
ଭେରି ଗୁଡ୍, 3 ଭାଗରୁ 1 ଭାଗ। ବସ। ହେଲା। 2 ବିଭକ୍ତ 5ରେ ଲବ କିଏ? 2 ବିଭକ୍ତ 5, ଯଦି ସଂଖ୍ୟାଟେ ମୁଁ ଦେବି 2 ବିଭକ୍ତ 5, ଏଥିରେ ଲବ କିଏ? ଲବ କିଏ? 2 ବିଭକ୍ତ 5 ଅଛି, ତାର ଲବ କିଏ ହବ କହ?
5।
ଲବ 5। ଲବ କିଏ?
2।
ଲବ 2। ଉପର ସଂଖ୍ୟା ଲବ ଆଉ ତଳ ସଂଖ୍ୟାକୁ ହର।
ହର।
ତାହେଲେ ହର କିଏ?
5।
5 ହେଲା।